ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଏବେ ଆମର ପାର୍ବଣର ଋତୁ ଆସୁଛି। ପୂଜା ପାଇଁ ଆମକୁ ବହୁତ ସାରା ମିଠାର ଆବଶ୍ୟକତା ପଡ଼ିପାରେ। ସେଥିପାଇଁ ଏହି ରେସିପିରେ ମୁଁ ଆପଣମାନଙ୍କୁ ଘରେ କିପରି ସହଜରେ ଗୋଟେ ମିଠା ବନେଇ ପାରିବେ ତାହା ଦେଖେଇଛି। ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମିଠା ରେସିପିରେ ଚାଲନ୍ତୁ ଆଜି ଆମେ ବନେଇବା ପେଡ଼ା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ କପ୍ ଚିନି ଦେଇଦେବା। ଯେଉଁ କପ୍ରେ ଆମେ ଚିନି ଦେଇଥିବା, ସେଇ କପ୍ରେ ହିଁ ହାଫ୍ କପ୍ ପାଣି ଦେବା। ଏହାକୁ ଆମେ ଲଗାତାର ଭଲ ଭାବରେ ଚଲେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ସ୍ଲୋରେ ହିଁ ରଖିବେ। ଚିନିକୁ ଆମେ ମେଲ୍ଟ ହେଲା ପର୍ଯ୍ୟନ୍ତ ଫୁଟେଇ ନେବା। ଏଠି ମୁଁ ଗୋଟେ ପିଞ୍ଚ ୟେଲୋ ଫୁଡ଼୍ କଲର୍ ଦେଇଛି, ଯାହାଦ୍ୱାରା କି ପେଡ଼ାର କଲର୍ ଆମର ଭଲ ଆସିବ। ଆପଣ ଚାହିଁଲେ ଅଳ୍ପ କେଶରକୁ ମଧ୍ୟ କ୍ଷୀରରେ ଭିଜେଇକି ଦେଇପାରିବେ, ତା ଦ୍ୱାରା ବି ଆମର କଲର୍ ଭଲ ଆସିବ। ଦେଖନ୍ତୁ, ଏବେ ଏହାର କଲର୍ କେତେ ଭଲ ଆସିଲାଣି। ଏଠି ଆମର ଚିନିଟି ଭଲ ଭାବରେ ମେଲ୍ଟ ହୋଇଗଲାଣି ଓ ପାଣିଟି ବି ଫୁଟିଗଲାଣି। ଏବେ ଆମେ ଏଥିରେ ଗୋଟେ କପ୍ ଅମୁଲ ପାଉଡ଼ରକୁ ଧୀରେ ଧୀରେ ପକାଇ ଘାଣ୍ଟି ନେବା। ଆମେ ଏହାକୁ ଲଗାତାର ଘାଣ୍ଟିବା, ଯାହାଦ୍ୱାରା କି ଏଥିରେ ଥିବା ବିଣ୍ଡା ଗୁଡ଼ିକ ମଧ୍ୟ ଭାଙ୍ଗିଯିବ। ମନେ ରଖିବେ, ଏହାକୁ ଆମେ ଶେଷ ପର୍ଯ୍ୟନ୍ତ ହିଁ ଲୋ ଫ୍ଲେମ୍ରେ ହିଁ ବନେଇବା। ଆମେ ଏହାକୁ ଲଗାତାର ଘାଣ୍ଟୁଥିବା। ଏବେ ଆମେ ସେଥିରେ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇଦେବା ଓ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ଏହାର ଫ୍ଲେଭର୍ ଭଲ ଆସିବ ଓ ଗୁଆ ଘିଅ ଦେବା ଦ୍ୱାରା କଡ଼େଇରୁ ଭଲ ଭାବରେ ଏହା ଛାଡ଼ିଯିବ, କଡ଼େଇରେ ଲାଗିବନି।
Letting loose, is that your head down? Yeah, you're in the mood. Oh, to come unwound. There's something in the air, something different about that smile you're wearing, girl. Yeah.
ଦେଖନ୍ତୁ, ଏଥିରୁ ଆମର ପାଣି ଭଲ ଭାବରେ ଶୁଖିଗଲାଣି। ଏହା ମଧ୍ୟ ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ ଏହାକୁ ଅଳ୍ପ ଥଣ୍ଡା ହେବାକୁ ଛାଡ଼ିଦେବା। ଏହାକୁ ଆମେ ଅଧିକ ଥଣ୍ଡା କରିବାନି, ଉଷୁମ ଥିବା ଅବସ୍ଥାରେ ହିଁ ପେଡ଼ା ଗୁଡ଼ିକ ବନେଇବା। ଚାଲନ୍ତୁ, ଏବେ ଆମେ ପେଡ଼ା ଗୁଡ଼ିକ ବନେଇ ନେବା। ମୁଁ ଏଠି ହାତରେ ଅଳ୍ପ ଗୁଆ ଘିଅ ଲଗେଇ ନେଉଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ବିଭିନ୍ନ ଡିଜାଇନର ପେଡ଼ା ବନେଇ ପାରିବେ। ମୁଁ ଏହିପରି ଡିଜାଇନର ବନେଇ ନେଉଛି। ଦେଖନ୍ତୁ, ଏହି ଡିଜାଇନଟି କିପରି ସୁନ୍ଦର ଦେଖାଯାଉଛି। ମୁଁ ଅନ୍ୟ ଗୁଡ଼ିକ ମଧ୍ୟ ବନେଇ ନେଉଛି। ଚାଲନ୍ତୁ, ଏବେ ଆମେ ସବୁ ପେଡ଼ା ଗୁଡ଼ିକୁ ବନେଇ ନେବା। ଏଠି ମୁଁ ଗୋଟେ ଆପଲ୍ ସେପ୍ର ପେଡ଼ା ବି ବନେଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ବନେଇବା। ଚାଲନ୍ତୁ, ଏବେ ଆମେ ଏଇ ଆପଲ୍ର ସେପ୍ ପେଡ଼ା ବି ସବୁଗୁଡ଼ିକ ବନେଇ ନେବା। ଦେଖନ୍ତୁ, ମୁଁ ସବୁ ପେଡ଼ା ଗୁଡ଼ିକ ବନେଇ ନେଇଛି। ଏବେ ଆମେ ଆପୁଲରେ କଲର୍ ଦେବା। ମୁଁ କିଛି ଫୁଡ଼୍ କଲର୍ ନେଇଛି। ସେଥିରେ ମୁଁ ଏହିପରି ଭାବରେ ଗୋଟେ ବ୍ରସ୍କୁ ଭଲ ଭାବରେ ଧୋଇ ନେଇ ଏହାକୁ କଲର୍ କରିଦେଉଛି। ଦେଖନ୍ତୁ, କଲର୍ କରିବା ଦ୍ୱାରା ଆମର ଏହା କେତେ ସୁନ୍ଦର ଦିଶୁଛି। ଦେଖନ୍ତୁ, ମୁଁ ସବୁ ପେଡ଼ା ଗୁଡ଼ିକ ବନେଇ ନେଇଛି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।